ଭାରଦଣ୍ଡର ଶକ୍ତିଶାଳୀ ଗଣିତ। ଜଣେ ପ୍ରସିଦ୍ଧ ପୁରାତନ ଗ୍ରୀକ୍ ବ୍ୟକ୍ତି ଥରେ କହିଥିଲେ, "ମୋତେ ଠିଆ ହେବା ପାଇଁ ଗୋଟିଏ ଜାଗା ଦିଅ, ମୁଁ ପୂରା ପୃଥିବୀ ହଲେଇଦେବି।" କିନ୍ତୁ ସେ କୋଉ ଯାଦୁଗର ନଥିଲେ ଯିଏ ଏ ଅସମ୍ଭବ କାମ କରିବାର ଦାବି କରୁଥିଲେ। ସେ ଗାଣିତଜ୍ଞ ଆର୍କିମିଡ୍ସ ଥିଲେ, ଯିଏ ଭାରଦଣ୍ଡର ମୌଳିକ ତଥ୍ୟ ବୁଝାଇଥିଲେ। ଜଣେ ବ୍ୟକ୍ତି ଏତେ ବଡ଼ ବସ୍ତୁଟିଏ ସ୍ଥାନାନ୍ତରଣ କରିବା ଏକ କୁହୁକ ପରି ଲାଗୁଛି, କିନ୍ତୁ ଏହାକୁ ତୁମେ ତୁମର ଦୈନନ୍ଦିନ ଜୀବନରେ ବି ଦେଖିଥିବ। ଏହାର ସବୁଠୁ ଭଲ ଉଦାହରଣଟି ହେଉଛି ଉଠା ପକା ଖେଳ। ମନେକର ତୁମେ ଓ ତୁମର ସାଙ୍ଗ ସେଥିରେ ବସିଛ। ଯଦି ତୁମର ଓ ତୁମ ସାଙ୍ଗର ଓଜନ ପାଖାପାଖି ସମାନ, ତୁମେ ଆରାମରେ ଉପର ତଳ ହୋଇପାରିବ। କିନ୍ତୁ ଯଦି ତୁମ ସାଙ୍ଗର ଓଜନ ବେଶୀ ଥାଏ, ତେବେ କ'ଣ ହେବ? ହଠାତ୍ ତୁମେ ଉପରେ ହିଁ ଅଟକିଯିବ। ହେଲେ ତୁମେ ଏହାର ପ୍ରତିକାର ବି ଜାଣିଛ। ଉଠା ପକା ଖେଳରେ ଯେଉଁଠି ବସିଛ ସେଇଠୁ ଟିକେ ପଛକୁ ଘୁଞ୍ଚିଗଲେ ତୁମେ ତଳକୁ ତଳକୁ ଚାଲିଯିବ। ଏହା ସହଜ ଓ ସରଳ ଦେଖାଯାଇଥାଇପାରେ, କିନ୍ତୁ ପ୍ରକୃତରେ ଭାରଦଣ୍ଡ ବ୍ୟବହାର କରି ଏତେ ଓଜନ ଉଠେଇ ପାରୁଛ, ଯାହା ବିନା ଭାରଦଣ୍ଡରେ ସମ୍ଭବ ହେଇପାରି ନଥାନ୍ତା। ଏହି ଭାରଦଣ୍ଡ ଏକ ପ୍ରକାରର ସରଳ ଯନ୍ତ୍ର, ଏକ ମୌଳିକ ଉପକରଣ ଯାହା ବିଜ୍ଞାନର ନିୟମମାନ ପ୍ରୟୋଗ କରି ଖୁବ୍ କମ୍ ଶକ୍ତି ବିନିମୟରେ କୌଶଳର ସହିତ ଭାରୀ କାମ କରିପାରେ। ଚାଲ ଦେଖିବା ଏହା କେମିତି କାମ କରେ। ପ୍ରତିଟି ଭାରଦଣ୍ଡରେ ତିନୋଟି ମୁଖ୍ୟ ଅଂଶ ରହିଥାଏ: ବଳବାହୁ, ଭାରବାହୁ ଏବଂ ଆଲମ୍ବ। ଉଠା ପକା ଖେଳରେ ତୁମର ଓଜନ ହେଉଛି ପ୍ରୟାସ ବଳ, ତୁମ ସାଙ୍ଗର ଓଜନ ହେଉଛି ପ୍ରତିରୋଧକ ବଳ। ଆର୍କିମିଡ୍ସ ଏ କଥା ଲକ୍ଷ୍ୟ କରିଥିଲେ କି ଏ ବଳଗୁଡ଼ିକର ପରିମାଣ ଏବଂ ଆଲମ୍ବରୁ ସେସବୁର ଦୂରତ୍ୱ ଭିତରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ବଳ ଏବଂ ବଳବାହୁର ଗୁଣନ ଯେତେବେଳେ ଭାର ଓ ଭାରବାହୁର ଗୁଣନ ସହ ସମାନ ହୁଏ, ସେତେବେଳେ ଭାରଦଣ୍ଡଟି ସନ୍ତୁଳିତ ଅବସ୍ଥାରେ ରହେ। ଭାରଦଣ୍ଡ କୌଣସି ଓଜନକୁ ଉଠାଇବା ପାଇଁ ଲାଗୁଥିବା କାର୍ଯ୍ୟକୁ କମ୍ କରେ ନାହିଁ, କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ତୁମର ସୁବିଧା ହୁଏ। ଦୂରତ୍ୱ ବଢ଼େଇ ଦେଲେ ତୁମକୁ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିବ। କୌଣସି ବସ୍ତୁକୁ ସିଧା ଉଠାଇବା ତୁଳନାରେ ଭାରଦଣ୍ଡ ଆମର କାମ ସହଜ କରିଦିଏ, କାରଣ ଏହା ବସ୍ତୁର ଓଜନକୁ ଭାରବାହୁ ଏବଂ ବଳବାହୁ ମଧ୍ୟରେ ବାଣ୍ଟିଦିଏ। ତେଣୁ ଯଦି ତୁମ ସାଙ୍ଗର ଓଜନ ତୁମ ଓଜନର 2 ଗୁଣ ହେଇଥାଏ, ତୁମକୁ କେନ୍ଦ୍ରରୁ ତା ତୁଳନାରେ 2 ଗୁଣ ଦୂରତାରେ ବସିବାକୁ ପଡ଼ିବ। ତାହେଲେ ସେ ଉପରକୁ ଉଠିବ। ଠିକ୍ ସେମିତି ତାର ଛୋଟ ଭଉଣୀ, ଯାହାର ଓଜନ ତୁମ ଓଜନର 1/4, କେନ୍ଦ୍ରରୁ ତୁମର ଦୂରତ୍ୱ ଅନୁସାରେ 4 ଗୁଣ ଦୂରତାରେ ବସି ସେ ତୁମକୁ ଉଠେଇ ପାରିବ। ଉଠା ପକା ଖେଳଟି ଖୁବ୍ ମଜାଦାର, କିନ୍ତୁ ଏହାର ନିୟୋଜନ ଏବଂ ବିଭିନ୍ନ ପ୍ରକାରର ବ୍ୟବହାର ଆହୁରି ବେଶୀ ପ୍ରଭାବଶାଳୀ। ସରଳ ଯନ୍ତ୍ର ହେବା ସତ୍ତ୍ୱେ ଭାରଦଣ୍ଡ ବଡ଼ ବଡ଼ ଆଶ୍ଚର୍ଯ୍ୟଜନକ କାମ କରିପାରେ। ଭାରଦଣ୍ଡ ଓ ଅନ୍ୟ ସରଳ ଯନ୍ତ୍ର ଆମ ଚାରିପଟେ ଥିବା ଅନେକ ଯନ୍ତ୍ର ଓ ଉପକରଣମାନଙ୍କରେ ମିଳେ, ଯାହାଦ୍ୱାରା ଆମ ଜୀବନଯାପନ ସହଜ ହୋଇପାରିଥାଏ। ଏମିତି ବି ଏହି ଯନ୍ତ୍ରଗୁଡ଼ିକ ଗାଣିତିକ ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ, ଯାହାଦ୍ୱାରା କି ସାରା ଦୁନିଆ ଚାଲିଛି।